ମୋତେ ଘରେ ଛାଡ଼ିଦିଅ। ମୋତେ ଘରେ ଛାଡ଼ିଦିଅ। ୟାର ଇଂଲିଶ ହେବ "Drop me home." Next ଦେଖିବା। କିପରି କହିବି? How to tell. How to tell. ବାହାରେ ଅପେକ୍ଷା କର। ଇଂଲିଶରେ ହେବ "Wait outside." Wait outside. ତାପରେ ଦେଖିବା। ତୁମେ ଏଥିରୁ ଦୂରେଇ ରୁହ। ତୁମେ ଏଥିରୁ ଦୂରେଇ ରୁହ। You stay out of this. You stay out of this. ତାପରେ ଦେଖିବା। ତାପରେ କ'ଣ? What then? ମୁଁ ଭିତରକୁ ଆସିବାକୁ ଚାହୁଁଛି। ମୁଁ ଭିତରକୁ ଆସିବାକୁ ଚାହୁଁଛି। I want to come inside. I want to come inside. ତାପରେ ଦେଖିବା। ମନ ଦେଇ ଶୁଣ। Listen carefully. ତୁମେ ଭଲ ଅଛ କି? ତୁମେ ଭଲ ଅଛ କି? Are you okay? ତୁମେ ବହୁତ ଅଳସୁଆ। ତୁମେ ବହୁତ ଅଳସୁଆ। You are so lazy. Next ଦେଖିବା। ମୋତେ ମନେ ପକାଅ। Remind me. Remind me. ତୁମର ସମୟ ନଷ୍ଟ କର ନାହିଁ। ଇଂଲିଶରେ ହେବ "Don't waste your time." Don't waste your time. ନିଜ ମନ କଥା କୁହ। Speak your mind. Next ଦେଖିବା। ମୋତେ ଯିବାକୁ ଦିଅ। ମୋତେ ଯିବାକୁ ଦିଅ। Let me go. ତାଙ୍କୁ ଦେଖ। Look at him. ମୋତେ ରାଗିଛ କି? ମୋତେ ରାଗିଛ କି? Are you angry with me? Are you angry with me? ମନ ଦେଇ ପଢ଼ନ୍ତୁ। Read carefully. କ'ଣ କରିବା? What to do? ମୋତେ ଏହା କଷ୍ଟ ଲାଗୁଛି। ମୋତେ ଏହା କଷ୍ଟ ଲାଗୁଛି। I find it difficult. ତୁମେ କେଉଁଠି ଥିଲ? ତୁମେ କେଉଁଠି ଥିଲ? Where were you? ତାପରେ ଦେଖିବା। ଏହାକୁ ବନ୍ଦ କର। ଏହାକୁ ବନ୍ଦ କର। Close it. Close it. ମୁଁ ତୁମଠାରୁ ଶୁଣୁଛି। ମୁଁ ତୁମଠାରୁ ଶୁଣୁଛି। I heard from you. ମୋତେ ମେସେଜ କର। ମୋତେ ମେସେଜ କର। ଇଂଲିଶରେ ହେବ "Text me." ମୁଁ ଯୋଗ ଦେବି। I will attend. ତାହାପରେ କିଏ? ଇଂଲିଶରେ କହିବା "Who next?" କି ସୁନ୍ଦର ବିଚାର! କି ସୁନ୍ଦର ବିଚାର! What an idea!
What an idea!